ବିପଦ ସଂକେତ ଉପରେ ବୈତରଣୀ ଉପର ମୁଣ୍ଡରେ କମୁଛି, ହେଲେ ତଳି ଅଞ୍ଚଳରେ ବନ୍ୟା ପାଣି ବଢ଼ୁଛି। ଫଳରେ ଭଦ୍ରକ ଜିଲ୍ଲାର ଧାମନଗର ବ୍ଲକର ଆନନ୍ଦପୁର, ଝଡ଼ିପଦା, ସୋହଡ଼ା, ପଧାନୀ, କରଦା, ଦଲାଙ୍ଗ, ଅର୍ଜୁନପୁର, ହସନାବାଦ, ବାମୁକେରା, ରୟପୁର, ଭଟ୍ଟସାହି, ବୟାଙ୍ଗ ଦିହ ଆଦି 12 ପଞ୍ଚାୟତ ଏବଂ ଭଣ୍ଡାରୀ ପୋଖରୀ ବ୍ଲକର ମାଳଦା, ଷୋଳମପୁର, ନପଙ୍ଗ, ରହଣିଆ, କୁରିଗାଁ ଆଦି 5 ପଞ୍ଚାୟତ, ଏଭଳି ଦୁଇଟି ବ୍ଲକର 17 ପଞ୍ଚାୟତରେ ବନ୍ୟା ଜଳ ପ୍ରବେଶ କରିଛି। ଫଳରେ ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଲୋକଙ୍କୁ ଶୁଖିଲା ଖାଦ୍ୟ ପ୍ରଶାସନ ପକ୍ଷରୁ ଦିଆଯାଉଛି। ଭଦ୍ରକର ଦୁଇଟି ବ୍ଲକ ପ୍ରଭାବିତ ହୋଇଛନ୍ତି ଏବଂ ଏସବୁ ଭିତରେ ଲୋକଙ୍କ ପାଖକୁ ପ୍ରଶାସନ ପହଞ୍ଚୁଛି। ଜଳସ୍ତର କମୁଥିଲେ ବି ଏଠି ଅନେକ କିଛି ଦ୍ୱନ୍ଦ୍ୱ ରହୁଛି ମନ ଭିତରେ ଯେ ଆଗକୁ କେଉଁ ପ୍ରକାର ସ୍ଥିତି ତିଆରି ହେବ। ମୁଁ ଏଠି କହି ରଖିବାକୁ ଚାହିଁବି, ଭଣ୍ଡାରୀ ପୋଖରୀ ବ୍ଲକର 12 ପଞ୍ଚାୟତ ଜଳମଗ୍ନ ଅବସ୍ଥାରେ ଏବଂ ବିପଦ ସଂକେତ ଉପରେ ଏବେ ନଦୀ ଜଳ ସ୍ରୋତ ରହିଛି। ମୁଁ ଏଠି କହି ରଖିବାକୁ ଚାହିଁବି, ଖାସ କରିକି ବିପଦ ସଂକେତ ଉପରେ ବୈତରଣୀ ଯେହେତୁ ରହିଛି, ଉପର ମୁଣ୍ଡରେ ବର୍ଷା କମୁଛି, ହେଲେ ତଳି ଅଞ୍ଚଳରେ ବନ୍ୟା ପାଣି ବଢ଼ୁଛି। ଯେହେତୁ ବିପଦ ସଂକେତ ଉପରେ ଜଳର ସ୍ରୋତ ପ୍ରବାହ ରହିଛି, ଏହାକୁ ନେଇକି ଅନେକ ଆଶଙ୍କା ତିଆରି ହେଉଛି ଆଗକୁ କେଉଁ ପ୍ରକାର ସ୍ଥିତି ତିଆରି ହେବ ଭଦ୍ରକରେ। ନରେନ୍ଦ୍ର ସାମଲ ଆମ ଭଦ୍ରକ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ନରେନ୍ଦ୍ର, ବର୍ତ୍ତମାନ ବିପଦ ସଂକେତ ଉପରେ ଜଳସ୍ତର ରହୁଛି, ଆଗକୁ କେଉଁ ପ୍ରକାର ସ୍ଥିତି ତିଆରି ହୋଇପାରେ, ବର୍ତ୍ତମାନର ସ୍ଥିତି କ'ଣ?
ହଁ ପ୍ରବୀଣ, ଯୋଉ ବୈତରଣୀ ନଦୀର ଉପର ମୁଣ୍ଡରେ ପ୍ରବଳ ମାତ୍ରାରେ ବର୍ଷା ହେବା ଦ୍ୱାରା ବୈତରଣୀ ନଦୀରେ ଯୋଉ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ତାହା ନିଶ୍ଚିତ ଭାବରେ ଆସ୍ତେ ଆସ୍ତେ ଉପର ମୁଣ୍ଡରେ ବନ୍ୟା ପାଣି ବର୍ତ୍ତମାନ କମିବାରେ ଲାଗିଛି, କିନ୍ତୁ ତଳିଆ ଅଞ୍ଚଳରେ ବନ୍ୟା ପାଣି ମାଡ଼ିବାରେ ଲାଗିଛି। ଅର୍ଥାତ୍ ଭଣ୍ଡାରୀ ପୋଖରୀ ଅଞ୍ଚଳରେ ପାଣି କମି କମି ଆସୁଥିବା ବେଳେ ଧାମନଗର ତଳିଆ ଅଞ୍ଚଳ, ତିହିଡି ଏବଂ ଚାନ୍ଦବାଲି ଅଞ୍ଚଳରେ ବର୍ତ୍ତମାନ ବନ୍ୟା ପାଣି ମାଡ଼ି ମାଡ଼ି ଚାଲିଛି, ଯାହାଦ୍ୱାରା କି ବିପନ୍ନ ଲୋକମାନଙ୍କର ସ୍ଥିତି ବର୍ତ୍ତମାନ ଆହୁରି ଅଧିକ ଖରାପ ହେବାକୁ ଯାଉଛି। କାହିଁକି ନା ତଳିଆ ଅଞ୍ଚଳରେ ପାଣି ଜମିଥିବା ବେଳେ ପୁଣି ଯୋଉ ବନ୍ୟା ଜଳ ବର୍ତ୍ତମାନ ଯାଇଛି, ସେଠି ସ୍ଥିତି ଆହୁରି ଖରାପ କରୁଛି ଏବଂ ଲୋକମାନେ ଧାମନଗର ବ୍ଲକରେ 4 ଗୋଟି ପଞ୍ଚାୟତର ଲୋକମାନେ ବର୍ତ୍ତମାନ ସମ୍ପୂର୍ଣ୍ଣ ମାତ୍ରାରେ ଜଳବନ୍ଦୀ ଜୀବନ ବିତାଉଥିବା ବେଳେ ଭଣ୍ଡାରୀପୋଖରୀ ବ୍ଲକର ଯୋଉ ତଳିଆ ଅଞ୍ଚଳ କୁହାହଉଛି, ଯୋଉ ମାଦା ପଞ୍ଚାୟତର 2 ଗୋଟି ଗାଁ ଏବେ ବି ଗତକାଲି ଠାରୁ ଆଜି ପର୍ଯ୍ୟନ୍ତ ମଧ୍ୟ ଜଳବନ୍ଦୀ ଜୀବନ ବିତାଉଛନ୍ତି। ତେବେ କାଲି ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବା ପାଇଁ ଏବଂ ଜିଲ୍ଲାପାଳ ମଧ୍ୟ କାଲି
ବିଲକୁଲ ନରେନ୍ଦ୍ର, ବହୁତ ବଡ଼ ସୂଚନା ଆପଣ ଦେଉଛନ୍ତି। ପ୍ରଥମ ବନ୍ୟା ପାଣି ଏବେ ବି ଛାଡ଼ି ନାହିଁ, କିନ୍ତୁ ସପ୍ତାହେ ପରେ ପରେ ବୈତରଣୀ ନଦୀରେ ଦ୍ୱିତୀୟ ବନ୍ୟା ଆସି ଭଣ୍ଡାରୀ ପୋଖରୀ ଏବଂ ଖାସ କରିକି ଧାମନଗର ବ୍ଲକର ବ୍ୟାପକ ଅଞ୍ଚଳକୁ ଜଳାର୍ଣ୍ଣବ କରିଦେଇଛି, ଯାହା ଲୋକଙ୍କର ଦୁର୍ଦ୍ଦଶା ବଢ଼ାଇ ଦେଇଛି। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଅଧିକ ସୂଚନା ପାଇଁ। ନରେନ୍ଦ୍ର ସାମଲ ଆମ ଭଦ୍ରକ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।